ପୁଣି କରୋନା ଭୟ। ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆଲର୍ଟ ରାଜ୍ୟ ସରକାର। ମହାରାଷ୍ଟ୍ରରୁ ଫେରିଥିବା ଭଦ୍ରକର ଜଣେ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମହାରାଷ୍ଟ୍ର ଷ୍ଟ୍ରେନ୍ କହିପାରିବା ନାହିଁ। ଜିନମ୍ ସିକ୍ୱେନ୍ସ ହେବା ପରେ ଜଣାପଡ଼ିବ ଯେ ମହାରାଷ୍ଟ୍ର ଷ୍ଟ୍ରେନ୍ ନା ନୁହେଁ। ସଂକ୍ରମଣ ଆସିବାର ସମ୍ଭାବନା ଥିବାରୁ ଏବେ ସମସ୍ତେ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। କୋଭିଡ ନିୟମାବଳୀ ମାନି ଚାଲିଲେ ରାଜ୍ୟରେ କରୋନା ବ୍ୟାପିବା ସମ୍ଭାବନାକୁ ଏଡ଼ାଇ ଦେଇହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ କୋଭିଡ ଟେଷ୍ଟ ବଢ଼ାଯିବ। ଏବେ କୋଭିଡ ହସ୍ପିଟାଲ ବନ୍ଦ ଅଛି। ସଂକ୍ରମଣ ବଢ଼ିଲେ ପୁଣି କୋଭିଡ ହସ୍ପିଟାଲ ଖୋଲାଯିବ ବୋଲି ସେ କହିଛନ୍ତି। ଏଥିସହ ସର୍ଭେଲାନ୍ସ ବଢ଼ାଇବାକୁ କେନ୍ଦ୍ରରୁ ନିର୍ଦ୍ଦେଶ ରହିଛି। ଯେହେତୁ 5ଟା କରୋନା ବଢ଼ିଲାଣି, ଆମକୁ ବି ସତର୍କ ରହିବାକୁ ପଡ଼ିବ। ମାର୍ଚ୍ଚ ମାସରୁ 50 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ପରିସ୍ଥିତି ବିଗିଡ଼ିଲେ ହୋଇପାରେ ଲକଡାଉନ। ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଜାଗ ରଖାଯାଇଛି। କୋଭିଡ ନିୟମ ମାନିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଏଥିସହିତ ଟେଷ୍ଟିଂ ବଢ଼ାଇବା ନେଇ ସୂଚନା ଦେଇଛନ୍ତି।
ଯେ ଆମେ କରୋନା ଏବେ ବହୁତ କଷ୍ଟରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଏବେ ବି ଆମକୁ ସମସ୍ତଙ୍କୁ ଜନସାଧାରଣଙ୍କୁ କରୋନାର କଟକଣା ମାନିବାକୁ ପଡ଼ିବ ଏବଂ ସେ ଅନୁସାରେ ଏସ୍ଆର୍ସିକୁ ମଧ୍ୟ ଆମର ଉପଦେଶ ଦିଆଯାଇଛି, ସଜେସନ। ସେଇଥିରେ ଏସ୍ଆର୍ସି ମଧ୍ୟ ଗୋଟେ ଗାଇଡଲାଇନ୍ ତିଆରି କରିଛନ୍ତି ଯେ ଆପଣ ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜେସନ କରିବେ, ଦୂରତ୍ୱ ରକ୍ଷା କରିବେ ଏବଂ ତା ସହିତ ହୋଟେଲ, ଢାବା ଏସବୁଥିରେ ଯାହା ଥିଲା ତାର କଟକଣା ବଳବତ୍ତର ରହିବ ଏବଂ ଏନଫୋର୍ସ କରିବେ ସମସ୍ତେ ଏସ୍ପି, କଲେକ୍ଟର, ଯେଭଳି କେଉଁ ଜାଗାରେ ଲୋକେ କଟକଣାକୁ ଭାଙ୍ଗନ୍ତି ନାହିଁ। ତେଣୁ ଯଦି ଓଡ଼ିଶାର ଜନସାଧାରଣ ଏହି କୋଭିଡ କଟକଣାକୁ ନ ମାନିବେ, ତାହେଲେ ଓଡ଼ିଶାରେ କୋଭିଡ କଟକଣା ନିୟନ୍ତ୍ରଣ ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଆମେ ଯଦି ଧରନ୍ତୁ ଜନସାଧାରଣ ପୁରା କୋଭିଡ କଟକଣାକୁ ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ଯେଉଁମାନେ ସନ୍ଦେହଜନକ ତାଙ୍କ ପାଇଁ ସେମାନଙ୍କୁ ପଠାଯିବ ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଏପର୍ଯ୍ୟନ୍ତ ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ କର ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ନିର୍ଦ୍ଦେଶ ନାହିଁ। ବାହାର କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ନିର୍ଦ୍ଦେଶ ବଳବତ୍ତର ଅଛି। ଯିଏ ଆସିବ ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସିଏ ଯଦି ପଜିଟିଭ୍ ଆସିଲେ ସେ ସେଇଠି କ୍ୱାରେଣ୍ଟାଇନ୍ ହେବେ। ଯଦି ନେଗେଟିଭ୍ ଆସିଲେ ତାଙ୍କ ଷ୍ଟେଟ୍କୁ ଆସିବେ। ସପ୍ତାହ ଭିତରେ ପୁଣି ଥରେ ଆମେ ଟେଷ୍ଟ କରିବୁ। ଯଦି ପଜିଟିଭ୍ ଆସିଲା ତାହେଲେ ଆମେ ଜିନୋମ୍ ସିକ୍ୱେନ୍ସିଂ ପଠେଇବୁ। ଏହା ନିର୍ଦ୍ଦେଶ ଅଛି।
ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି ଯେ କୁହାଯାଉଛି ନୂଆ ଷ୍ଟ୍ରେନ୍ ପାଇଁ ବି ଏ ଭ୍ୟାକ୍ସିନ୍ କାମ ଦେବ ବୋଲି କହୁଛନ୍ତି। ଆଉ ବର୍ତ୍ତମାନ ତ ଆମେ ଫାଷ୍ଟ ଡୋଜ୍ ତ ଗୁଡ଼ାଏ ଦିଆସରିଛି, ସେକେଣ୍ଡ ଡୋଜ୍ ଆହୁରି ବାକି ଅଛି ଦେବା ପାଇଁ। ଆମର ବର୍ତ୍ତମାନ ସିରୋ ମାନେ ସିରୋଲୋଜିକାଲ ଟାଇଟର କରାଯାଉଛି ଯେ ଫାଷ୍ଟ ଡୋଜ୍ ପର ମାସକ ପରେ କେତେ ଆଣ୍ଟିବଡି ବଢ଼ିଛି, ପୁଣି ଆମେ ସେକେଣ୍ଡ ଡୋଜ୍ ଯେଉଁ ଦେବୁ ତାର 2 ୱିକ୍ସ ପରେ କେତେ ଆଣ୍ଟିବଡି ବଢ଼ୁଛି ଏବଂ କେତେ ଦିନ ପରସିଷ୍ଟ କରୁଛି, ଆମର ବ୍ଲଡ଼ରେ ରହୁଛି, ସେଇଟା ପୁଣି 3 ମାସ ପରେ ପୁଣି ଗୋଟେ ଷ୍ଟଡି କରାଯିବ। ତାପରେ ଆମେ ଆକ୍ଚୁଆଲି ଜାଣିପାରିବା ଯେ ଆମର ବଡି ଭିତରେ ଆମେ ଭ୍ୟାକ୍ସିନ୍ ଦେଲା ପରେ ଆକ୍ଚୁଆଲି ଆଣ୍ଟିବଡି କେତେ ଦିନରେ ତିଆରି ହେଇପାରୁଛି ଏବଂ ତାର ରକ୍ତରେ ମାତ୍ରା କେତେ ଏବଂ ସେ ଆମକୁ କେତେ ଦୂର ରକ୍ଷା କରିପାରୁଛି ଏଇ ଯେଉଁ କୋଭିଡ ସଂକ୍ରମଣରୁ, ସେସବୁ ଡାଟା ପରେ ଆମେ ଜାଣିପାରିବା ଆମର ଷ୍ଟଡି କମ୍ପ୍ଲିଟ୍ ହେଲା ପରେ।
ପୁଣି କରୋନା ଭୟ। ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସବୁ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରାଯିବ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଶିକ୍ଷାନୁଷ୍ଠାନରେ କରୋନା ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ କରିବା ଉପରେ ରୋକ ଲଗାଯାଇଛି। ନିର୍ଦ୍ଦେଶକୁ ଗୁରୁତ୍ୱର ସହ ନେବାକୁ ଡିଇଓମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ।